ନଦୀରେ କୁମ୍ଭୀର ଆତଙ୍କ, ଶୁଣିଲା ନାହିଁ ବନ ବିଭାଗ। ନଦୀରେ ଘୁରି ବୁଲୁଛି ବିରାଟ କୁମ୍ଭୀର, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ସ୍ଥାନୀୟ ମତ୍ସ୍ୟଜୀବୀ, ଯେଉଁମାନେ ପ୍ରତ୍ୟେକ ଦିନ ପେଟ ପାଟଣା ପାଇଁ ନଦୀକୁ ମାଛ ଧରିବାକୁ ଯାଆନ୍ତି। ସେମାନଙ୍କ ପାଇଁ ବିପଦର ସତର୍କ ଘଣ୍ଟି ବଜାଇଥିଲା ଏହି ବିରାଟ କୁମ୍ଭୀର, ଯାହାକୁ ନେଇ ବାରମ୍ବାର ମତ୍ସ୍ୟଜୀବୀ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଶୁଣିଲା ନାହିଁ ବନ ବିଭାଗ। ତାକୁ ନେଇ ଜୀବନକୁ ବାଜି ଲଗାଇ ମେଳି ହେଲେ କଣାସ ଅଞ୍ଚଳର ମତ୍ସ୍ୟଜୀବୀ। କୁମ୍ଭୀରକୁ ଧରିବା ପାଇଁ ଚଳାଇଲେ ପ୍ରୟାସ ଓ ସଫଳ ମଧ୍ୟ ହେଲେ। ବହୁଦିନ ହେବ ଆତଙ୍କ ଖେଳାଉଥିବା କୁମ୍ଭୀର ଡରରେ ଜୀବନ ଜୀବିକା ଉପରେ ପଡ଼ୁଥିଲା ପ୍ରଭାବ। ଶହ ଶହ ମତ୍ସ୍ୟଜୀବୀ ଦୟା ମକରା ନଦୀ ଉପରେ ନିର୍ଭର କରୁଥିଲେ ମଧ୍ୟ ଏହି ମତ୍ସ୍ୟଜୀବୀମାନେ କୁମ୍ଭୀରକୁ ନେଇ ଭୟଭୀତ ହୋଇପଡ଼ିଥିଲେ। ମାଛ ଧରିଲେ ପରିବାର ପ୍ରତିପୋଷଣ କରିଆସୁଥିଲେ, କିନ୍ତୁ ନଦୀରେ କୁମ୍ଭୀର ଆସିବା ଦିନଠାରୁ ଭୟରେ ନଦୀକୁ ଯାଉନଥିଲେ ଏହି ମତ୍ସ୍ୟଜୀବୀ। ଅନେକ ଅପେକ୍ଷା କରିଥିଲେ ମଧ୍ୟ ବନ ବିଭାଗ କେବେ ଧରିବ ଏହି କୁମ୍ଭୀରକୁ, ଯାହାକୁ ଚାତକ ଭଳି ଅପେକ୍ଷା କରି ରହିଥିଲେ, କିନ୍ତୁ ବନ ବିଭାଗର ନିଦ୍ରା ଭଙ୍ଗ ହେଲା ନାହିଁ। ଅଭିଯୋଗ ଅଭିଯୋଗ ବାଟରେ ଥିବାବେଳେ ଦିନକୁ ଦିନ କୁମ୍ଭୀର କରୁଥିଲା ତାର କାୟା ବିସ୍ତାର। ଏହି ନଦୀ ଦେଇ ଶହ ଶହ ଡଙ୍ଗା ଚିଲିକା ଯାଉଥିଲେ ମଧ୍ୟ ସେମାନେ ବି ଭୟରେ ଚିଲିକାକୁ ମାଛ ଧରିଯିବା ପାଇଁ ବନ୍ଦ କରିଦେଇଥିଲେ। ବାଧ୍ୟ ହୋଇ ନିଜ ଜୀବନକୁ ବାଜି ଲଗାଇଥିଲେ ମତ୍ସ୍ୟଜୀବୀ। ସକାଳୁ ସକାଳୁ ମେଳି ହୋଇ ଏକାଧିକ ମତ୍ସ୍ୟଜୀବୀମାନେ ଦୟା ନଦୀ କୂଳରେ ଜାଲ ବିଛାଇବା ଆରମ୍ଭ କରିଥିଲେ, ଯେଉଁଥିରେ ସଫଳ ମଧ୍ୟ ହୋଇଥିଲେ। କୁମ୍ଭୀର ଧରିବା ଅଭିଯାନ ଶେଷରେ କଣାସ ତୁପୁରୁଙ୍ଗି ନିକଟ ଦୟା ନଦୀର ମଝିରୁ ଧରିଲେ ଏହି ବିଶାଳ କୁମ୍ଭୀରକୁ। ତେବେ ମତ୍ସ୍ୟଜୀବୀମାନେ ଏହି କୁମ୍ଭୀର ଭୟରେ ପେଟ ପାଟଣା ବାଧା ଉପୁଜିବା ସହିତ ମତ୍ସ୍ୟଜୀବୀମାନେ ଯେଉଁଭଳି ଭାବରେ ଭୟଭୀତ ହୋଇଥିଲେ, ସେଭଳି ମଧ୍ୟ ସାହସ ଗୋଟାଇଥିଲେ, ଯାହାଫଳରେ ଏକତାର ବଳ ଭଳି ସମସ୍ତ ମତ୍ସ୍ୟଜୀବୀମାନେ ଏକାଠି ହୋଇ ଜାଲ ବିଛାଇ ଏହି ବିଶାଳ କୁମ୍ଭୀରକୁ ଧରିବାରେ ସଫଳ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ପର୍ଯ୍ୟନ୍ତ ବନ ବିଭାଗର ଦେଖା ଦର୍ଶନ ନଥିବା ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।